ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଶେଷ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ବାହାରିଥିଲା। ପ୍ରଥମ ଦୁଇଟି ମ୍ୟାଚ୍ ପରି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ମଧ୍ୟ ଖରାପ ଆରମ୍ଭ କରିଥିଲା। କିନ୍ତୁ ଏହାପରେ ବ୍ୟାଟିଂ କରିବାକୁ ବାହାରିଥିବା ବିରାଟ କୋହଲି ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଥିଲେ। ବିରାଟ କୋହଲି ଏପରି ଏକ ଅଭିନୟ କରିଥିଲେ, ଯାହା ପୂର୍ବରୁ କୌଣସି ଭାରତୀୟ ଖେଳାଳି କରିପାରିନଥିଲେ। ତୃତୀୟ ଦିନିକିଆରେ ବିରାଟ କୋହଲି ନିଜ ଇନିଂସର 16ତମ ରନ୍ ସ୍କୋର କରିବା ମାତ୍ରେ ଇତିହାସ ସୃଷ୍ଟି କରିଥିଲେ। ସେ ବାଂଲାଦେଶରେ 1000 ODI run score କରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବିରାଟ କୋହଲିଙ୍କ ପୂର୍ବରୁ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ବାଂଲାଦେଶରେ ଏହି ସଫଳତା କରିପାରିନଥିଲେ। ବିରାଟ କୋହଲି 18 ଇନିଂସରେ 1000 ରନ୍ ମାର୍କ ଅତିକ୍ରମ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ପାଞ୍ଚ ଶତାବ୍ଦୀ ଏବଂ ତିନି ଅର୍ଦ୍ଧ ଶତାବ୍ଦୀ ଦେଖାଯାଇଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି ମଧ୍ୟ ଏକ ବଡ଼ ଜୀବନ ପାଇଥିଲେ। ବାଂଲାଦେଶୀ ଦଳର ଅଧିନାୟକ ଲିଟନ ଦାସ ସର୍ଟ ମିଡ୍ ୱିକେଟରେ କ୍ୟାଚ୍ ଛାଡ଼ିଥିଲେ। ଏହି ଘଟଣା ଭାରତୀୟ ଦଳର ଇନିଂସର ସପ୍ତମ ଓଭରରେ ଘଟିଥିଲା। ଆମେ ଆପଣଙ୍କୁ କହି ରଖୁଛୁ ଯେ ବିରାଟ କୋହଲିଙ୍କ ପୂର୍ବରୁ ଶ୍ରୀଲଙ୍କାର କୁମାର ସାଙ୍ଗାକାରା ବାଂଲାଦେଶରେ ଏହି ଅଭିନୟ କରିଥିଲେ। ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଶେଷ ଦିନିକିଆରେ କେଏଲ ରାହୁଲ ଟିମ୍ ଇଣ୍ଡିଆର କମାଣ୍ଡ ପରିଚାଳନା କରୁଥିଲେ। ଏଥିସହିତ ତୃତୀୟ ଦିନିକିଆ ମ୍ୟାଚ୍ରେ ଇଶାନ କିଶାନ ଖେଳିବାର ସୁଯୋଗ ପାଇଥିଲେ। ଏହି ସୁଯୋଗ ନେଇ ଇଶାନ କିଶାନ ମଧ୍ୟ ଦୁଇ ଶତକ ହାସଲ କରିବାରେ ସଫଳ ହୋଇଥିଲେ। ସେ ଏହି ସିରିଜରେ ପ୍ରଥମ ଥର ପାଇଁ 11 ଖେଳାଳିର ଏକ ଅଂଶ ହୋଇପାରିଥିଲେ।